ସାନପୁଅକୁ ମାରି ପୋତି ଦେଲେ ମା ଓ ବଡ଼ ପୁଅ। ବାହାନଗା ବ୍ଲକର ସର ଥାନା ପଥରପେଣ୍ଠ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମା ଶାବଳ ମାଡ଼ରେ ସାନ ପୁଅର ମୃତ୍ୟୁ ହୋଇଛି। ଫଳରେ ବଡ଼ ପୁଅ ସହ ମିଶି ନିଜ ଘରେ ଗାତ ଖୋଳି ପୋତି ଦେଇଛନ୍ତି। 11 ଦିନ ପରେ ବଡ଼ ପୁଅ କୋଲକାତା ଯାଇ ଆସି ଫେରିବା ପରେ ସମସ୍ତେ ଜାଣିବାକୁ ପାଇ ପଚାରିବାରୁ ସବୁ ସତ ବାହାରିଲା। ତେବେ ଏହି ଖବର ପାଇ ସର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମା ଓ ବଡ଼ ପୁଅକୁ ଥାନାକୁ ନେଇ ପଚରା ଉଚରା ଜାରି ରଖିଛି।
ବେଳେ ସେ ଶାବଳ ଛଡ଼େଇକି ମୋ ମା ତାକୁ ଗୋଟେ ବାହାର ପିଟୁଥିଲେ, ସେଇଟା କର୍ଣ୍ଣମୂଳ ବାଜିଗଲା, ସେ ମରିଗଲା।
ତମ ଘର କେଇଠି?
ଆଜ୍ଞା, ଆମ ଘର, ଆମ ନିଜ ଘରଟା ହେଉଛି ଆମେ ଏଇଠି ଜଟ୍ରା ସାହି। ଆମେ ଆସିକି ଏଇଠି ରହୁଛୁ, ଆମର ଜାଗା ବାଡ଼ି କିଛି ନାହିଁ ବୋଲି ମୁଁ ଏଇଠି
ଆଉ ତା ମାରି କ'ଣ କଲ?
ଆଜ୍ଞା, ମାରିକିରି ଆମେ ପୁଲିସ ଦରରେ ଆଜ୍ଞା ତାକୁ ଘର ଭିତରେ ପୋତି ଦେଇଥିଲୁ ଆଉ।
କେତେ ଦିନ ହେଲାଣି?
11।
ତାପରେ ତମେ କେଇଠି ଯାଇଲ ଶ୍ରାଦ୍ଧ କରିବା ପାଇଁ? କେଇଠି ଯାଇଲ?
କଲିକତାରେ।
ଯାଇକି
ମାନେ ମୁଁ ମନ ଭିତରେ ଆଉ ଭାଇଟା ବି ମରି ତ ଗଲାଣି, ଆଉ କ'ଣ କରିମି, ଏଣେ ଡରିକି ଆଜ୍ଞା ଆମେ ମନ ଭିତରେ ଆମ ମାନେ ଯେତିକି ତା ନିତ୍ୟକର୍ମ କରିବା ପାଇଁ ଆମେ କରୁଥିଲୁ ଆଉ।
ସେ କଣ ବଡ଼ ଭାଇ କି?
ନା ଆଜ୍ଞା, ସାନ ଭାଇ।
ହଁ, ଯାଇ କ'ଣ କଲ? କେଇଠି ଯାଇଲ?
ଆଜ୍ଞା, ବାଲିଘାଟ ଯାଇଥିଲି, ବାଲିଘାଟ ତା ଗଙ୍ଗା ଆରତି କନି, ପିଣ୍ଡ ଦେନି, ଦେଇ ଦୁଆଇକିରି ଆଜ୍ଞା ସକାଳୁ ଆସିଲି।
ଆଣି କେଇଠି ପୋତି ଦେଇଲ?
ତାକୁ ତା ସେଇ ଘର ମାନେ ତା ରୁମ୍ରେ ତାକୁ ପୋତିଲି। ଆମର ଦୁଇଟା ରୁମ୍, ତା ରୁମ୍
ସେଇଠୁ
ପୋତିଦେଲା ପରେ ମୁଁ ତା କ୍ରିୟାକର୍ମ କଲି। କ୍ରିୟାକର୍ମ କଲା ପରେ ଆଜି 11 ଦିନ ଯେତେବେଳେ ମୁଁ ଆସିଲି କଲିକତାରୁ ଗଙ୍ଗା ଆରତି କରିକିରି, ଲୋକ ପଚାରିଲେ ଉଚାରିଲେ, ମୁଁ ଆଜ୍ଞା ଆଉ ଲୁଚେଇ ପାଇନି, ମନ ଭିତରେ ସତ କଥା କହିଦେଲି, ମୋ ସାନ ଭାଇ ମରିଗଲା।
ଆଉ କ'ଣ ପାଇଁ ମାରିଲ ତା? କ'ଣ ମାରିବାର କ'ଣ କାରଣ?
ମାନେ ମାରିବାର କାରଣ କିଛି ନାହିଁ, ସିଏ ମଦ ଖାଇକି ଆସିକି ଆମ ପାଖରୁ ଏଇନା 10-12 ଥର ହଣା କଟାକଟି କଲାଣି। ଗୋଟେ ଥାନାର, ସୁର ଥାନାରେ ବି ତାର ଖଣ୍ଡା ବି ଆରେଷ୍ଟ ହେଇକି ରହିଛି। ଆଉ ସେ ଘର ଭିତରେ ପଶିକି ଆମକୁ ଯେ ମରାମରି ସମସ୍ତଙ୍କୁ କଲା, ସେ ମୋ ସ୍ତ୍ରୀ କି ମୋ ମାଆକୁ ସମସ୍ତଙ୍କୁ ମରାମରି କରିସାରି ଯେତେବେଳେ ଶାବଳର ଉଞ୍ଚୁଥିଲା ମୋତେ ଭୁସିଦେବ ବୋଲି, ସେ ଶାବଳଟା ମୋ ମା ଛଡ଼େଇ ନେଇକିରି ତାକୁ ପିଟୁଥିଲେ, ମାନେ ତାକୁ ମାରିଦେବା ପାଇଁ ନୁହେଁ, ମାନେ ପିଟୁଥିଲେ ଏମିତି ଗୋଟେ ବାହାର ପିଟିବେ ରାଗ ପାଇଁ। ଆଉ ସେ ଯୋଉ ପିଟୁଥିଲେ ସେ ନଇଁ ପଇଲା, ତା କର୍ଣ୍ଣମୂଳ ବାଜିଗଲା, ମରିଗଲା। ମଦ ଖାଇଥିଲା, ମରିଗଲା। ଆମେ ଡରିକି ଥାନା କେସ୍।
ହଉ।
ତମ ନାଁଟା କ'ଣ?
ଜଗବନ୍ଧୁ ଜେନା।
ଦରକାର ନାହିଁ, ଥାଉ। ତା କେଇଠି ପିଟିଦେଲ? କେଇଠି ପିଟିଦେଲ?
ଛାଡ଼ିକି ପଳେଇ
ବାହାଇଛି ନା ତା ପୁଅ? ବାହାଇଛି ନା? ହଁ, ବାହାଇଛି ତା ପୁଅ।
ହଁ, ତା ଛୁଆ ଅଛି, ବାପ ତାର ତାକୁ
ପଚାର। ତା ଛୁଆ ପିଲା କେଇଠି ଅଛନ୍ତି?
ଆଉ ତା ମାରି କେଇଠି ପୋତିଦେଲ? କେଇଠି ପୋତିଦେଲ?
ସେଇ ଘର ଭିତରେ।
ତାର କେତେଟା ପିଲା?
ତାର ଗୋଟିଏ ଝିଅ।
ତା ସ୍ତ୍ରୀ, ତା ଝିଅ କୋଉଠି ଅଛନ୍ତି?
ତା ବାପ ଘରେ ଅଛନ୍ତି। ସେଇ ମାରିକି କାଢି ଦେଇଛି ସିଏ।
ମାରି କାଢି ଦେଇଛି।
ସେ ମାରିକି କାଢି ଦେଇଛି।
ତମ ଘରଟା ଆକ୍ଚୁଆଲି କୋଉଠି?
ଆମ ଘରଟା ଏଇଠି ପରା। ତାର ପୁର ଥିଲା, ଆସିକି ଏଇଠି ରହିଛି, ମୋର ଜମିବାଡ଼ି ନାହିଁ କିଛି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।